ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ରୋଷେଇ ତ ସରିଗଲାଣି। ଆପଣମାନଙ୍କୁ ସକାଳୁ ବ୍ଲଗ୍ ଆରମ୍ଭ କରିପାରିନଥିଲି। ଆଜି ମା ପଳାଉଛନ୍ତି ତ ଜଲ୍ଦି ଜଲ୍ଦି କରିକିନା ମୁଁ ରୋଷେଇ କରିସାରିଲିଣି। ଆଉ ଆମେ ଖାଇ ପିଇ ବି ସାରିଲୁଣି। ଏବେ ମା ପଳେଇବେ, ବାହାରିଲେଣି। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ କରିଥିଲି, ଟିକେ ଦେଖେଇ ଦିଏ। ରୋଷେଇ ହେଇକି ଆମେ ଖାଇ ପିଇ ସାରିଲୁଣି। ଆଜି ହେଇଥିଲା ମିକ୍ସ ଭେଜ୍ର ପନିର ପଡ଼ିକି ତରକାରୀ, ଆଉ ପାମ୍ପଡ଼, ଭାତ, ଡାଲି, ଏତିକି, ଆଉ କିଛି ହେଇନି। ଆଉ ମା ଆମର ବାହାରିଲେଣି, ରେଡ଼ି ହେଇସାରିଲେଣି। ପାଣି ବୋଟଲ ଗୋଟେ ନେବେନି କି? ରୁହନ୍ତୁ, ମୁଁ ଦଉଛି। ମା ଯିବାକୁ ରିଚା ବସ୍ ବି ଆସିଗଲା। ମା ଠିକ୍ ଗଲା ବେଳକୁ ତା ବସ୍ ଆସିଛି। ରିଚା ସାଙ୍ଗରେ ଦେଖା ହେଇନଥାନ୍ତା, ଏବେ ହେଇଯିବ। ତ ରିଚା ବସ୍ ବି ପଳେଇ ଆସିଛି। ରିଚା ଆଉ ମାଙ୍କର ଯାଉ ଭେଟ ହେଇଗଲା। ଗଲାବେଳକୁ ମା ଭାବିଥିଲେ ରିଚା ଆସିଲା ପୂର୍ବରୁ ପଳେଇବେ। ନାଇଁ, ବ୍ୟାଗ୍ ଆମର ସବୁ ଥୁଆ ହେଇଛି। ରିଚା, ଟିକେ ଅନେଇଲୁ, ଜେଜେମାକୁ ଦେଖିଦେଲୁ ନା ଗଲାବେଳେ? ଯା ହଉ। ହଉ, ମା କ'ଣ କହିବେ କୁହନ୍ତୁ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ କହିବେ ଦେଖା ହବା ପୁଣି ଆଉ ଥରେ।
ମୋ ବୋଉର ସବୁ ଭିଡ଼ିଓକୁ ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ପକାଉଛି। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଛାଡ଼ନ୍ତୁ। ଆଉ ମୋ ବୋଉକୁ ବହୁତ ବହୁତ ଆଗକୁ ନିଅନ୍ତୁ।
ଧନ୍ୟବାଦ, thank you, thank you ମା। ହଉ।
ନମ ନମ, ବହୁତ ବହୁତ ବ୍ଲେସିଂସ୍, ଲଭ୍ you.
ମୁଁ ଏଠି ମୁଣ୍ଡିଆ ମାରୁଛି।
ବହୁତ ବହୁତ ଖୁସ ରହ।
ବାଏ, ଚାଲ ଚାଲ। ମୁହଁରୁ ଦେଖନ୍ତୁ କେତିକି ଝାଳ ବାହାରୁଛି।
ମୋର ବି, ମୋର ଲାଷ୍ଟ।
ଆଜି ବହୁତ ଗରମ, ମାନେ ଖରା ଜମା ନାହିଁ, କିନ୍ତୁ ଗରମ ବହୁତ। 2ଟା 10 ହେଇଛି ଏବେ। ଦେଖନ୍ତୁ, ମୋ ଦେହରୁ କେତେ ଝାଳ ବାହାରୁଛି।
ମୁଁ ବି, ମୋର ଲାଷ୍ଟ ପିରିୟଡ଼ ପୁଣି ସ୍ପୋର୍ଟସର ଥିଲା।
ଅତ୍ୟଧିକ ଝାଳ ବାହାରୁଛି, ମାନେ ଯୋଉ ଗୁଳଗୁଳି ଦିଲ୍ଲୀ, ମାନେ ଏଠି ବର୍ଷା ପାଗ କରିକି ପୁରା ଗୁଳଗୁଳି ହେଇଯାଉଛି। ତ ଚାଲନ୍ତୁ, ଆଜି ପୁରା ଘର ଟିକେ ଖାଲି ଖାଲି ଲାଗିବ। ମାଙ୍କର ମୋର ବହୁତ ଗପୁଥିଲେ ନାଇଁ ରିଚା? ଭଲ ଲାଗୁଥିଲା ମୋତେ।
ମାମା, ତ ଝାଳ ଏତିକି ବାହାରିଛି, ଗୋଟେ ଟାଙ୍କି ଫୁଲ ହେଇଯିବ।
ପାଣି ଟାଙ୍କି?
ଗୋଟେ ପୁରା ପାଣି ଟାଙ୍କି ଫୁଲ ହେଇଯିବ।
ହଁ ବା, କାହିଁକି ଏତେ ଝାଳ ବାହାରୁଛି କିରେ ମୋର?
ବହୁତ ଝାଳ ବାହାରୁଛି ତୋର। ହଁ।
ଚାଲ ଯିବା, ଟିକେ ଏସି ଲଗେଇକି ବସିବା ସାଙ୍ଗମାନେ।
ଏସି ଲଗେଇକିନା ବସିବା, ଏସି ଜିନ୍ଦାବାଦ।
ମୁଁ ଖାଇ ଦେଇଛି ଆଜି। ଆଜି ମାଙ୍କ ସାଙ୍ଗରେ ମୁଁ ଖାଇ ଦେଇଛି। ମା ଏକୁଟିଆ ଖାଇବାକୁ ଭଲ ପାଆନ୍ତିନି ତ, ମୋ ସାଙ୍ଗରେ ଖାଇବାକୁ ଭଲ ପାଆନ୍ତି। ମୁଁ ସେଥିପାଇଁ ମାଙ୍କ ସାଙ୍ଗରେ ଖାଇ ଦେଇଛି।
Okay, yeah. Okay, let me just.
ସାଙ୍ଗମାନେ, ଆସିକିନା ଟିକେ ଏସି ଚଲେଇଦେଲି, ଟିକେ ବସିବି। ତାପରେ ଯୋଉ କଥା, ରିଚା କ'ଣ କହୁଥିଲୁ? ଏଇଠି ବସିକ, ଏଇଠି ବସିକ, ସେଇଠି ବସିକ।
କାଲି ଖୋଲି ଯାଇଥିଲା। କାଲି ମୁଁ ଦେଖିବାକୁ ଯାଇନଥିଲି। ଆଜି ମୁଁ ଦେଖିବାକୁ ଗଲି, ବହୁତ ଭିଡ଼ ଲାଗୁଥିଲା, ବହୁତ।
ମୁଁ ଡ୍ରେସ୍ ଖୋଲିକି ସେଠି ଫୋପାଡ଼ିକି ଗୋଟେ ନାଇଟ୍ ପିନ୍ଧି ସାରିଲିଣି ଗରମରେ। ତାକୁ ଧୋଇବି ଏଇନା। ଝାଳ ମାନେ ପୁରା ବୁଡ଼ି ଯାଇଛି ମୋର। ତାକୁ ଧୋଇକି ଶୁକେଇବି, ମାନେ ସଫା କରିକି ଶୁକେଇବି। କହ, କ୍ୟାଣ୍ଟିନ୍।
ମୁଁ ହନି ଚିଲି ପଟାଟୋ ଖାଇବି।
ତ ତୁ କ'ଣ କହୁଛୁ? ତୁ ପଇସା ନେଇକି କାଲି ଯିବୁ?
ହଁ।
କେତେ ଟଙ୍କା? ହନି ଚିଲି ପଟାଟୋ କେତେ ଟଙ୍କା?
60।
ହଉ, ଦେବି ଆଉ ନେଇକି ଯିବୁ ଆଉ।
ଏତେ ମିଳେ।
ହଉ, ନେଇକି ଯିବୁ ଆଉ କାଲି ଆଉ ହେଲା।
ଜାଣିଛୁ ହନି ଚିଲି ପଟାଟୋ ଟେଷ୍ଟ?
କିନ୍ତୁ ତୋର ଲଞ୍ଚ ଯେତିକି ଟାଇମ୍ ବ୍ରେକ୍ ଦେଉଛନ୍ତି, ସେତିକି ଟାଇମ୍ ଭିତରେ ଜିନିଷ।
ଜାଣିଛୁ ନା, ତ ଭିଡ଼ ଲାଗୁଛି ନା, ତମକୁ 2ଟା ପିରିୟଡ଼ ମିଳିଯିବ ଲଞ୍ଚ ଖାଇବା ପାଇଁ।
ଇଏ କି କଥା? ତମେ ତ ପାଠ ତାହେଲେ ପଢ଼ା ବନ୍ଦ କରିଦେବେ।
ନା, ତମର ତମକୁ ଲାଗୁଛି ନା ଭିଡ଼ ଅଛି, ତମେ ଲଞ୍ଚ ପିରିୟଡ଼ ନଯାଅ, କାହିଁକିନା ସମସ୍ତେ ଲଞ୍ଚ ପିରିୟଡ଼ ଯାଆନ୍ତି। ସେ ଲଞ୍ଚ ପିରିୟଡ଼ରେ ସେ ଟିଚର ପାଖକୁ ଯାଇକିନା ସେ ନେଇ ନିଅନ୍ତି କ୍ଲାସ୍ ଆଗୁଆ। ତୋତେ ବୁଝେଇବି।
କେବେ?
ମୁଁ ଲାଇନରେ ଯାଇକି ଆଗେ ଠିଆ ହେଇପାରିବି। ଦେବୁ, କାଲି ଦେବୁ, ଫ୍ରାଇଡେ।
ହଉ, ଦେବି।
ଫ୍ରାଇଡେ ଭିଡ଼ କମ୍।
ହଉ, ଦେବି। ତ ଚାଲ ଯିବା ଏବେ। ତୁ ଟିକେ ଡ୍ରେସ୍ ପଟା ଓହ୍ଲେଇକି ଧୁଆ ଧୁଇ ହ।
ଆଉ ଖାଦ୍ୟ ଖାଇବୁ। ସାଙ୍ଗମାନେ, ଆଜି ଗୋଟେ କଥା କହିବି, ହସି ହସିକିନା ଗଡ଼ିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ସେ ପାଇନାପଲ୍ଟା କେଉଁଠି ରଖି, ମାନେ କେଉଁଠି ସେ ପଡ଼ିଛି, ଆପଣମାନଙ୍କୁ ଦେଖେଇବି ଏବେ। ମୋତେ ହସ ଏତେ ଜୋରେ ଲାଗୁଛି, ମୁଁ ଏବେ ମାନେ ଭାବିଲା ବେଳକୁ ମୁଣ୍ଡ କଣ ଯାଉଛି। ହସ ବି ଲାଗୁଛି, ରାଗ ବି ଲାଗୁଛି ଯେ ଯେଉଁ ମୁଁ କ'ଣ କରିଛି ନା, ସେ ଯେଉଁ ପାଇନାପଲ୍ ଗୋଟେ ମଗେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ପାଇନାପଲ୍ଟା ଯେଉଁଦିନ ମଗେଇଥିଲି, ଆଉ ଭାରି ସେ କଞ୍ଚା ଥିଲା ପୁରା, ମାନେ ପୁରା ଗ୍ରୀନ୍। ମୁଁ କହିଲି ଏଇଟା ଜୁସ୍ ଫୁସ୍ କଲେ କି ଯାହା ବି କଲେ ଏଇଟା ମାନେ ମିଠା ହିଁ ଲାଗିବନି କି ଭଲ ଲାଗିବନି। ମୁଁ ଏଇ ପାଇନାପଲ୍ଟା ଟିକେ ପାଚିଯାଉ, ତାପରେ ଆମେ କରିକି, ଆମେ ମା ବି ଆସିଥିଲେ, ମୁଁ ମାଆଙ୍କୁ ବି କହିଛି କି ମା, ମୁଁ ଆଉ ଟିକେ ଗୋଟେ ଦିନ ଯାଉ, ଆମେ ଜୁସ୍ କରିକି ଏଟାକୁ ପିଇଦେବା। ତାପରେ ସେ ପାଇନାପଲ୍ କୁଆଡ଼େ ଗାୟବ ହେଇଯାଇଛି। ଆଉ ମୁଁ ଭୁଲି ଯାଇଛି ମୁଁ ଗୋଟେ ପାଇନାପଲ୍ ମଗେଇଛି। ସିଏ ମୁଁ ତାପରେ ଭୁଲି ଯାଇଛି। ଆଜି ଗୋଟେ କ'ଣ ପାଇଁ ମୁଁ ଏମିତି ବସିଛି, ମା ଗଲା ପରେ ଏବେ ଏବେ ଜଷ୍ଟ ମନେ ପଡ଼ିଲା। ମା ଗଲା ପରେ ମୁଁ ଜଷ୍ଟ ମନେ ପଡ଼ିଲା। ମୁଁ କହିଲି, ଆରେ ଝିଅ, ମୁଁ ତ ଗୋଟେ ପାଇନାପଲ୍ ମଗେଇଥିଲି। ସେ ପାଇନାପଲ୍ଟା ଯେହେତୁ ମୁଁ ତାକୁ ପାଇନାପଲ୍ଟା ଦେଖୁନି, ମୁଁ ପାଇନାପଲ୍ କଥା ହିଁ ଟୋଟାଲି ଭୁଲି ଯାଇଛି। ପାଇନାପଲ୍ ମୁଁ ମଗେଇଛି ବୋଲି ଭୁଲି ଯାଇଛି, ସତ କଥା କହୁଛି। ତାପରେ ବ୍ୟସ୍ତରେ କାମ ଦାମ କରିକି ତ ଇଆଡ଼େ ପଳେଇ ଆସୁଛି, ଶୋଇପଡ଼ୁଛି, ଆଉ ପାଇନାପଲ୍ କଥା ଭୁଲି ଯାଇଛି ଆଉ ସତରେ। ଆଉ ଗୋଟେ ଆଜି ଏଇଠି ଗୋଟେ କ'ଣ ପାଇଁ ମନେ ପଡ଼ିଲା। ମୁଁ କହିଲି ସବୁ ତ ଫଳ ତ ଆପେଲ୍ ଅଛି ଆଉ ଏଇଟା ଅଛି, ଖାଲି କଦଳୀ ନାହିଁ। ଆଉ ଆରେ ଝିଅ, ମୁଁ ତ ପାଇନାପଲ୍ ଗୋଟେ ମଗେଇଥିଲି, ସେ ପାଇନାପଲ୍ଟା କାହିଁ, କ'ଣ ଗାୟବ ହେଇଯାଇଛି ପୁରା ଘରୁ। ତାପରେ ଯାଇକିନା ଫ୍ରିଜ୍ ଭିତର, ମୁଁ କହିଲି କାଳେ ଫ୍ରିଜ୍ ଭିତରେ ରଖିଦେଇଥିବି। ଫ୍ରିଜ୍ ଭିତରେ ଦେଖିଲି। ସେ ଯେଉଁ ଆମର ଡ୍ର ଗୁଡ଼ାକ, ଚାଲନ୍ତୁ ଏବେ ଏବେ ଆପଣମାନଙ୍କୁ ଦେଖାଉଛି କେଉଁଠି ପଡ଼ିଛି। ମୋତେ ଏତେ ଜୋର ହସ ଲାଗିଲା, ମୁଁ କହିଲି ଆଗ ଟିକେ କହିଦିଏ। ଖୋଜି ଖୋଜିକି ଖୋଜିଲି, ମୁଁ କହିଲି କୁଆଡ଼େ ଗଲା, ମୁଁ ହିଁ ରଖିଥିବି, ମୁଁ କାଳେ ଭୁଲି ଯାଇଥିବି, ସଢ଼ିଯିବ ନା ସେଟା। ଆଉ 2 ଦିନ ଯାଇଥିଲେ ସେ ପୁରା ସଢ଼ିକି ନା ଗନ୍ଧ ବାହାରିଥାନ୍ତା ପାଇନାପଲ୍ର, ମୁଁ ଜାଣିଥାନ୍ତି ଯେ ପାଇନାପଲ୍ ଏଇଠି ପଡ଼ିଛି ବୋଲି। ଚାଲ ଲାଗିଲା ବୋଲି ମୁଁ ଟିକେ କହିଲି। ମୁଁ ଭାବୁଛି କ'ଣ ଏଇଠି ଥୋଇଥିଲି ତ, ମୋ ହାତ ଫାତ ବାଜିକି ଏଇ ଡ୍ର ଭିତରେ କାଳେ ପଶିଯାଇଛି। ଏ ଡ୍ର ଭିତରେ ମୋର ସଉଦା ପତ୍ର ସବୁ ରଖେ ଏ ଦୁଇଟା ଡ୍ରରେ। ମୁଁ କହିଲି ଆ ଭିତରେ କାଳେ ପଡ଼ିଯାଇଛି। ଆକୁ ଖୋଜିଲି, ଫ୍ରିଜ୍ ଖୋଜିଲି, କେଉଁଠି ନାହିଁ। ଲାଷ୍ଟକୁ ଆ ଭିତରେ ପଡ଼ିଛି ବୋଲି ମୁଁ କାହିଁ ଜାଣିବି? ସିଏ ପୋଛା ଲଗେଇକି ଆ ଭିତରେ ଗଳେଇ ଦେଇଛି। ଯଦି ଗଳେଇଛୁ ତାକୁ ବାହାର କରିକି ବାହାର କରି ରଖିବୁନି? ଦେଖନ୍ତୁ କେମିତି ପଡ଼ିଛି। ତା ଉପରେ ପୁଣି ଏଇଟା ପଡ଼ିଛି, ଦେଖନ୍ତୁ। ଏଇଟା ହେଉଛି ମାନେ ମୁଁ ଯେଉଁ ଜରି ଫରି ରଖୁଛି, ମୋର କୁଡ଼ା ଫୁଡ଼ା କେତେବେଳେ ଜରି ନହେଲାଠୁ ମୁଁ ଆ ଦେହରେ ପୂରେଇକି ଜରି ଫରି ରଖୁଛି। ତ ପାଇନାପଲ୍ ପଡ଼ିଛି ଆ ଭିତରେ। ଆଉ 2 ଦିନ କି ଗୋଟେ ଦିନ ଯାଇଥିଲେ ଇଏ ସଢ଼ିକି ପୁରା ସଢ଼ି ଯାଇଥାନ୍ତା, ମନଟା କେତେ ଦୁଃଖ ହେଇଥାନ୍ତା। ଏଡ଼ିଟେ ପାଇନାପଲ୍ ମୁଁ 130 ଟଙ୍କା ଦେଇ କିଣିଛି ପୁଣି। ଆଉ ଝିଅର ରିଚାର ଭାରି ପସନ୍ଦ, ପୁଣି ସଢ଼ି ଯାଇଥିଲେ ମନ ଦୁଃଖ ହେଇଥାନ୍ତା ନା, ଖାଇ ନ ଖାଇକି ନା। ଆସୁ ଆସୁ ତାକୁ ପଚାରିବି ମୁଁ କି ତୁ ଏମିତି ପୋଛୁଛୁ ରୋଷେଇ ଘର, ମୋ ପାଇନାପଲ୍କୁ ଗଡ଼େଇକି ବ୍ୟାଗ୍ ଭିତରେ ପୁରେଇ ଦେଇଛୁ। କ'ଣ ଆଉ କହିବି, ହସ ଲାଗିଲା। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଯାଉଛି ସେୟାର କରିବି ଏ କଥାଟା। ମୋ ପାଇନାପଲ୍କୁ ମୁଁ ଖୋଜି ଖୋଜି ମୁଁ ଅଧା ଘଣ୍ଟା ହେଲାଣି ମୋ ମୁଣ୍ଡ, ମୁଁ ଜାଣିଛି ଠିକ୍ ସେଇ କେଉଁଠି ମାନେ ପକେଇ ଦେଇଛି, ନହେଲେ ନାହିଁ କ'ଣ ଗୋଟେ କ'ଣ ତ ଗୋଟେ ସେ କରିଛି। ମୁଁ ଭାବ ତାରି ଉପରେ ପୁରା ଡାଉଟ୍ ଥିଲା। ଆଉ ସେ ସତୁ ସତ ସେଠି ପକେଇକି ନା ଆଉ ଉଠେଇନି। ଥଣ୍ଡା ହେଲା ପରେ ତ ରିଚାକୁ ନେଇକି ଆସିଲି ଖୁଆଇବା ପାଇଁ, ଭାତ ଡାଲି ଆଉ ମିକ୍ସ ଭେଜ୍ ଇଏ ତାକୁ ଖୁଆଇଦେବି ପେଟେ। ତାପରେ ଆମେ ମା ଝିଅ ଟିକେ ରେଷ୍ଟ କଲାବେଳକୁ ଠିକ୍ ସାଙ୍ଗମାନେ, ଠିକ୍ ରେଷ୍ଟ କଲାବେଳକୁ ଆସିବ କାମ ଯିଏ କରୁଛି ସିଏ ବାସନ ଧୋଇବାକୁ। ତାପରେ ଟିକେ ନାକୁ ବାସନ ଧୋଇକି ସିଏ ଗଲା ପରେ ଟିକେ ଶୋଇଥିବି, ଆସିବ କ୍ଷୀରବାଲା। କ୍ଷୀରବାଲା ଟିକେ ଯାଇଥିବ କି ନାହିଁ, ଟିକେ ଶୋଇଥିବି, ସନ୍ଧ୍ୟା ଦେବି। ଆଉ ରେଷ୍ଟ ମୋର ନାହିଁ, ଯାଇକି ଯାଇକି ରାତି। ଆଉ ଆକୁ ନ ଖୁଆଇଲେ ଇଏ ଘଣ୍ଟେ ବସିକିନା ଖାଇବ ବୋଲି ଆକୁ ଟିକେ ପନିର ପକେଇକି ମୁଁ ଟିକେ ତରକାରୀ କରିଛି। ଏଇଟା ମୋତେ ମା କହିଲେ ଏଇଭଳିଆ ବନା, ପରିବା ପକେଇକି ବଢ଼ିଆ ଲାଗିବ। ମାଆଙ୍କ କଥାରେ ମୁଁ ଏଇଟା ବନେଇଛି। ଭଲ ଲାଗୁଛି ଯେ ତୋତେ ଏଇଟା ମିକ୍ସ ଭେଜ୍ଟା? ପନିରଟା ଖାଲି ଭଲ ଲାଗୁନି, କହିଲେ ଏମିତି କର ଟିକେ, ଖାଲି ସବୁବେଳେ ଖାଇଲେ ଭଲ ଲାଗିବନି, ଆଉ ଏଇଭଳିଆ ଭେଜ୍ ବାଲା କରିକି ଖା, ବଢ଼ିଆ ଲାଗିବ। ସତରେ ବଢ଼ିଆ ଲାଗୁଛି, ମୁଁ ଏଇଟା କରିଛି। ଆଉ ଟିକେ ଭଲସେ କରିଥାନ୍ତି, ଟିକେ ତରତର ହେଇକି କରିଛି ତ ଆହୁରି ଭଲ ହେବ ଟେଷ୍ଟ। ଯେବେ ବି କରିବି ଆଉ ଥରେ ନେକ୍ସଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇଟା କେମିତି ବନେଇଲି। ମାନେ ଦେଖନ୍ତୁ କେମିତି ବର୍ଷା ଉଠେଇଲା ଭଳିଆ ଖାଲି ମାନେ ପାଗ କରୁଛି, ଜମା ବର୍ଷା ହେଉନି ଆଉ ବହୁତ ଗରମ, ମାନେ ଗୁଳଗୁଳିଆ ଗରମ ହେଉଛି। ଦେଖନ୍ତୁ କେମିତିଆ ବର୍ଷା ପାଗ ହେଇଛି, ଯେମିତି ପୁରା ନାଚିବ ବର୍ଷା ସେଇଭଳିଆ ପାଗ ହେଉଛି, ଜମା ବର୍ଷା ହେଉନି, ଖାଲି ଝିପି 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 ହେଇଯାଉଛି, ମାନେ ଆହୁରି ଗରମଟା ବେଶୀ ଉଠୁଛି ମାନେ ଭୂଇଁରୁ। ତ ରିଚାକୁ ଖୁଆଇ ପିଆଇ ଦେଇକିନା ମୁଁ ଟିକେ ଆସିଛି ରେଷ୍ଟ ନେବି, ଟିକେ ଶୋଇବି ବୋଲି। ଦେଖିଲା ବର୍ଷା ଉଠଉଛି, ଜଣାପଡ଼ୁନି ବର୍ଷା ହେବ କି ନାହିଁ। ଟିକେ ରେଷ୍ଟ ନେଲା ପରେ ସେ ଆସିବ ପୁଣି ବାସନ ଧୋଇବା ପାଇଁ। ଚାଲନ୍ତୁ ଟିକେ ଶୋଇପଡ଼େ ମୁଁ, ମୋତେ ନିଦ ବହୁତ ଜୋର ଆଜି ଲାଗୁଛି, କାହିଁକି କେଜାଣି। ହଉ କି ଉଠେ କଥା ହେବି। ସାଙ୍ଗମାନେ, ଏବେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ମା ଝିଅ ଏଠି ବସିଛୁ, ବୁଲୁଛୁ। ଆଉ ଟିକେ ଶୋଇ ପଡ଼ିଥିଲି, ଉଠିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକିନା ଏବେ ଯାଉଛି କ'ଣ ଟିକେ ରୋଷେଇ। ଆଉ ଏ ଘରେ ସନ୍ଧ୍ୟା ଦେଇଦେଇଛି, ଖାଲି ସନ୍ଧ୍ୟା ଇଏ ଗଡ଼ିଲେ ଘରଟା ଖାଲି ବନ୍ଦ ହେବ। ଆଉ ଏବେ ଏଇ ରୁମ୍ରେ ଟିକେ ଏସି ଚଲେଇଲି, ଏଇଠି ବସିବି ଟିକେ। ଆଉ ଚା ଟିକେ ବସେଇଛି ପିଇବି ବୋଲି। ଆଉ ରିଚା କ'ଣ ଖାଇବ? ରିଚା କ'ଣ ଖାଇବୁ ଧନ ଏବେ? ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି? ସିଏ ବି ଶୋଇପଡ଼ିଥିଲା ଟିକେ। ଛତୁଆ ଖାଇବୁ? ଛତୁଆ ଖାଇବୁ? ଦେବି ଗିଲାସେ? ହଉ, ଛତୁଆ ସିଏ ଖାଇବ କହିଲାଣି, ତାର ଟିକେ ଛତୁଆ ବନେଇକି ତାକୁ ଟିକେ ପିଇବାକୁ ଦେବି। ଆଉ ମୁଁ ଏଠି ଟିକେ ଚା ବସେଇଛି ପିଇବି ବୋଲି।
ଆଉ ସେ ତ କାମ ଦାମ ସାରି ଦେଇକି ପଳେଇଥିଲା ସବୁ। ଆଉ ଚା ଟିକେ ବସେଇଛି, ଚା ଟିକେ ପିଇକି ତାପରେ ରୋଷେଇଟା କ'ଣ ରୋଷେଇ କରିବି ଭାବୁଛି। ଦୁଇ ଜଣ ତ ଖାଇବୁ, ଟିକେ ଟିକେ କ'ଣ ଭଜା ଭଜିକି କ'ଣ ଟିକେ ଯେଉଁ କୁନ୍ଦୁରି ଆଳୁ ଭଜା କରିଦେବି, ନହେଲେ କୁନ୍ଦୁରି ଅଛି, କୁନ୍ଦୁରି ଆଳୁ ଭଜା କରିକି ନହେଲେ ଖାଇଦେବି। ଆଉ ତ ଚାଲନ୍ତୁ, କାମ ସାରିବା, କଥା ହେବି ତାପରେ। ମାନେ ମୋର ଚା, ରିଚାର ଛତୁଆ କରିକିନା ରେଡ଼ି କରିଦେଲି। ସେଠି ଛତୁଆ ପିଉ, ମୁଁ ଟିକେ ବିସ୍କିଟ୍ ଏଇଠି ଅଛି, ବିସ୍କିଟ୍ ଚା ଟିକେ ଖାଏ। ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଶୋଇକିନା ମୋର ଟିକେ ନିଦଟା ଆଜି ପୁରା ହେଇଯାଇଛି। ନିଦ ଶୋଇପଡ଼ିଥିଲି ବହୁତ ଜୋରେ, ଅତ୍ୟଧିକ ମୋତେ ନିଦ ଲାଗୁଥିଲା। ଶୋଇକିନା ସ୍ୱପ୍ନ ଫପ୍ନ ଦେଖିଦେଇଛି, ଜାଣିଲୁ ଝିଅ? ଶୋଇକି ପୁରା ସ୍ୱପ୍ନ ଦେଖିଦେଇଛି, ଏତେ ନିଦ ମୋତେ। ତୁ ଆ, ଛତୁଆ ଖାଇବୁ ଆ। ତୁ ଦେଖୁଥିଲୁ? ମାନେ ଦୁଇ ଜଣ ମା ଝିଅ ଜୋରେ ଶୋଇଛୁ ନା। ତାମାନେ ଛତୁଆ ପିଇବୁନି? ମାନେ ରୁଟି ବନେଇଦେଲି ମୁଁ ଏପଟେ, ରୁଟି ବନେଇକି ରଖିଦେଲି। ଆଉ ଏପଟେ ମୁଁ ଟିକେ ଆଜି ଭାଜୁଛି, ପରିବା ଟିକେ ସରି ଆସିଲାଣି ତ ଟିକେ କୁନ୍ଦୁରି ଆଳୁ ଭଜା କରିଦେବି। ଆଉ ଏଠି କ୍ଷୀର ବି ଫୁଟିକିନା ମୋର ରହିଯାଇଛି। ଆଉ ମୁଁ ଏଠି ରୋଷେଇ କଲା ଭିତରେ ଝିଅ ତାର ଛତୁଆ ଖାଇକି ତାର ବସିକି ପାଠ ପଢ଼ୁଛି। କ'ଣ ପଢ଼ୁଛୁ ଝିଅ?
ହିଷ୍ଟ୍ରି ପଢ଼ୁଥିଲି, ହିଷ୍ଟ୍ରି।
ହଉ, ପଢ଼। ସେ ତାର ଏଠି ବସିକି ପଢ଼ୁଛି, ମୁଁ ସେଥିପାଇଁ ଭିଡ଼ିଓ ବେଶୀ ବନଉନି। ରୋଷେଇବାସ କଲା ପରେ ଖାଇକି ନା ସେ ସେତିକି ସମୟ ପଢ଼ିଦେଉ, ତାପରେ ଖାଇବୁ ଆମେ। ଖାଇକି ମା ଝିଅ ଯିବୁ ଶୋଇବା ପାଇଁ। ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଗ ରୋଷେଇ ସାରା ସାରା ତାପରେ କଥା ହେବି। ସେ ସେତିକି ସମୟ ଭିତରେ ପଢ଼ିଦେଉ। ତ ସାଙ୍ଗମାନେ, ଏବେ ମୁଁ ଭଜା ବସେଇଦେଲି। ଏଇଟା ହେଲା ପରେ ଆମେ ଖାଇବୁ ରିଚାର ମୋର। ଏବେ ତାକୁ ଘୋଡ଼େଇ ଦେବା। ଏମିତି ସାଦା ସିଧା ପିଆଜ, କଞ୍ଚା ଲଙ୍କା, ଫୁଟଣ ଦେଇକିନା ଭାଜୁଛି। ଏଇଟା ହେଇଯାଉ, ଭଜା ହେଇଯାଉ, ସେତିକି ସମୟ ଟିକେ ବସିଯିବା। ତାପରେ ହେଲା ପରେ ଖାଇବା। ଆଉ ଭଜା ରୁଟି ଆମେ ମା ଝିଅ ଏବେ ଖାଇଦେବୁ, ତାପରେ ଆମେ ଶୋଇବୁ। କାଲି ପୁଣି ସ୍କୁଲ। କାଇଁ ଲୁଚୁଛୁ? କାଇଁ ଲୁଚୁଛୁ? କାଲି କ'ଣ ନେଇଯିବୁ ଟିଫିନରେ? ପନିର, ଚିଲି ପନିର ନେବୁ? ହଉ, ଠିକ୍ ଅଛି। ସେ ଟିକେ ଯେଉଁ ପନିର ଅଛି, ତା ଦେହରେ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଦେଇ କରିଦେବି, ଆଉ ନେଇଯିବୁ। ଆଳୁ ନେବୁ? ଫ୍ରେଞ୍ଚ ଫ୍ରାଇଜ୍ ନେବୁ? ହଉ, ଠିକ୍ ଅଛି, କରିଦେବି। ହଉ ତାହେଲେ ଜଲ୍ଦି କର, ଖା। କାଲି ସକାଳେ କରିଦେଇକି ଯାହା କହିବୁ ସେଇଟା ଦେଇଦେବି। ପନିର ନହେଲେ ଆଳୁ, ଆଉ ଯାହା ଦୁଇଟା ଯାକ ଭିତରୁ।
ଆଳୁ ଆଉ ଦୁଇଟା ପନିର।
ଦୁଇଟା ପିସ୍ ପନିର ଆଉ ଆଳୁ। ହଁ, ହଉ, ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ। ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ଯାଉଛୁ ଶୋଇବା ପାଇଁ। ଆଉ କ'ଣ କହିବି, କାଲି ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯେଉଁ ଶାଢ଼ୀର ମୋତେ ମାଗୁଛନ୍ତି, ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ତାଙ୍କ ନମ୍ବର ରିପ୍ଲାଏ ଦେଇଛି, ଦେଖିବେ। ଯେଉଁମାନେ ମୋତେ ଶାଢ଼ୀ, ଯେଉଁ ଶାଢ଼ୀଟା ଭଲ ଲାଗୁଛି ସେଇ ଶାଢ଼ୀ କହିଲାଠୁ ମୁଁ ଯେଉଁଠୁ ଅର୍ଡ଼ର କରିଛି ସେ ଶାଢ଼ୀ, ମୁଁ ଆପଣମାନଙ୍କୁ ସେଇଟା ନମ୍ବର ଦେଉଛି। ଆପଣମାନେ ସେଇଠି କଲ୍ କରିକି, ମେସେଜ୍ କରିକି ସେ ଶାଢ଼ୀ ଅର୍ଡ଼ର କରିପାରିବେ। ମୁଁ ଦୁଇ ଜଣଙ୍କୁ ନମ୍ବର ଦେଇଛି, ଦୁଇଟା ଦୁଇଟା ଶାଢ଼ୀର ଦୁଇ ଜଣଙ୍କୁ ନମ୍ବର ଦେଇଛି। ଆଉ ଗୋଟେ କଥା କି ସେ ନାଇଟି ଯେଉଁ ଦେଖେଇଥିଲି, ଆପଣମାନେ ପେମେଣ୍ଟ ଦେଲେ ସିଏ ଦେବେ। ସିଏ ମୋର ଜଣାଶୁଣା ଲୋକ, ଆଉ ବହୁତ ଜଣାଶୁଣା ଲୋକ। ଆଉ ଦୁଇଥର ମୋତେ ଦେଇସାରିଲେଣି। ଗୋଟେ ଥର ଦେଇଥିଲେ, ଅରେଞ୍ଜ କଲର୍ ଗୋଟେ ନାଇଟି ଦେଇଥିଲେ, ଆଉ ଦୁଇଟା ମୋ ପାଖକୁ ପଠାଇଥିଲେ, ଏଇ ଯେଉଁ କାଲି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଇପାରିବେ, ତାଙ୍କୁ ପେମେଣ୍ଟ ଦେଇପାରିବେ ଆଗ, ସେ ନାଇଟି ପଠାଇବେ। ତ ଚାଲନ୍ତୁ, ଏବେ ରିଚା ଯାଇଛି ୱାସରୁମ୍, ଆଉ ମୁଁ ଯାଉଛି ଏବେ ଶୋଇବି। ମୋତେ ଜୋର ନିଦ ଲାଗିଲାଣି। କାଲି ସକାଳୁ ପୁଣି ସ୍କୁଲ ଅଛି ତାର, ତ ଯିବାର ଅଛି ତାକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ରିଚା ତାର ବାଥରୁମ୍ରେ ଅଛି, ମୁଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି ଆଜି। ତ କାଲି ଦେଖାବା ବ୍ଲଗ୍ରେ। Bye, good night.